ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଭିତରୁ କାଠ ଚୋରି କରି ଆଣି ବିଭିନ୍ନ ସମୟରେ ବିଭାଗ ଏବଂ ବନ୍ୟପ୍ରାଣୀ ବିଭାଗ ଆଖିରେ ଧୂଳି ଦେଇ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଚାଲାଣ କରୁଥିବା ମାମଲାରେ ଉଭୟ ବନ୍ୟପ୍ରାଣୀ ବିଭାଗ ଏବଂ ବନ ବିଭାଗର ମିଳିତ ଚଢ଼ଉରେ ସିଲେଟପାଣି ଗାଁରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରାଯାଇଛି। ଏଥିସହ ବ୍ୟବହୃତ ହେଉଥିବା ବିଭିନ୍ନ ଆଧୁନିକ ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ ଅଭିଯୁକ୍ତମାନେ କୁଆଡ଼େ ଚମ୍ପଟ ମାରିଥିବା ଜଣାଯାଇଛି। ମାଓବାଦୀ ପ୍ରବଣ ନୂଆପଡ଼ା ଜିଲ୍ଲାରେ କିଛି ବର୍ଷ ହେବ ସୁନାବେଡ଼ା ଅଭୟାରଣ୍ୟ ଭିତରେ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବାରୁ ଏଠାକୁ ବନ ବିଭାଗ ସର୍ଚ୍ଚ ଅପରେସନ କମ୍ ହେଉଥିବାରୁ ଏହାର ସୁଯୋଗ ନେଇ କାଠ ମାଫିଆମାନେ ଜଙ୍ଗଲ ସଫା କରି ଚାଲିଥିବା ବେଳେ ଅନ୍ୟପଟେ ଅଭୟାରଣ୍ୟ ଭିତରେ ବିଭିନ୍ନ ଜାଗାରେ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ ପରେ ବନ ବିଭାଗ ସହ ବନ୍ୟପ୍ରାଣୀ ବିଭାଗ ଗତିବିଧି ବଢ଼ିଯାଇଛି। ତେବେ ଅଭୟାରଣ୍ୟ ତଟବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ସିଲେଟପାଣି ଗାଁରେ କିଛି ଲୋକ ସୁନାବେଡ଼ାରୁ କାଠ କାଟି ଆଣି ବେପାର କରୁଥିବା ଖବର ପାଇକମନା ବନ ବିଭାଗ ରେଞ୍ଜର ଦେବଦତ୍ତ ସୁତାର ଏବଂ ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ରଞ୍ଜିତ ବନଗୋଲାଙ୍କ ନେତୃତ୍ୱରେ ଏକ ଟିମ୍ ସିଲେଟପାଣି ଗ୍ରାମରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ଚାଲାଣ କରୁଥିବା କାଠକୁ ଛାଡ଼ି ଅଭିଯୁକ୍ତମାନେ ଫେରାର ମାରିଥିବା ବେଳେ ତାଙ୍କ ଘର ଉପରେ ଚଢ଼ାଉ କରି ବ୍ୟାପକ ଶାଗୁଆନ କାଠ ଗଣ୍ଡି, କାଠ ତିଆରି ସାମଗ୍ରୀ, ବ୍ୟବହୃତ ଯନ୍ତ୍ରପାତି ଜବତ କରାଯାଇଛି। ଏହି ଅବସରରେ ଅନୌପଚାରିକ ଭାବେ ବିଜୁଳି ଚୋରି କରି କାଠ କାଟୁଥିବାରୁ ବିଜୁଳି ବିଭାଗ ତରଫରୁ ମଧ୍ୟ 2 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।